ଇତିହାସ ପୃଷ୍ଠାରେ ଦେଖିବାକୁ ମିଳିନି ଯାହା, ତାକୁ ସନ୍ଧାନ କରିଛୁ ଆମେ। କିଛି ଅଲୌକିକ କଥାକୁ ଅନୁଭବ କରିଛୁ ଆମେ। ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ। ଯାହା ଦେଖିଛୁ ତାକୁ ଆପଣଙ୍କ ସାମ୍ନାରେ ରଖୁଛୁ ଆମେ। ମହାନ ଇଂରାଜୀ ଲେଖକ ଏଚ୍ ଜି ୱେଲ୍ଙ୍କ ମତରେ ଭାରତ ବର୍ଷରେ ଏମିତି କିଛି ରାଜା ମହାରାଜ ଥିଲେ, ଯେଉଁମାନଙ୍କ ମହାନତା ଓ ଉଦାରତା ଭିତରେ ଜଣେ ହିଁ ବ୍ୟକ୍ତି ସଦା ସର୍ବଦା ଆଲୋକର ଅନ୍ତ ପର୍ଯ୍ୟନ୍ତ ଚମକିବ। ସେ ମହାନ ରାଜା ହେଲେ ସମ୍ରାଟ ଅଶୋକ। ପ୍ରତ୍ୟେକ ହିନ୍ଦୁସ୍ଥାନୀର ଗର୍ବର ପାତ୍ର ଅଶୋକ ସମସ୍ତ ଉପମହାଦ୍ୱୀପରେ ଖ୍ରୀଷ୍ଟପୂର୍ବ 300ରୁ 232 ପର୍ଯ୍ୟନ୍ତ ରାଜ କରିଥିଲେ। ଏ ସ୍ତମ୍ଭ ସମ୍ରାଟଙ୍କ ଆତ୍ମାକୁ ନିଜ ଭିତରେ କୋଳେଇ ରଖିଛି, ଯାହା ଭାରତୀୟଙ୍କୁ ତାଙ୍କ କାର୍ଯ୍ୟର ସମ୍ୟକ ସୂଚନା ଦେଇ ଚାଲିଛି। କିନ୍ତୁ ସମ୍ରାଟଙ୍କ ଏମିତି କିଛି କାହାଣୀ ଆପଣଙ୍କୁ ହୁଏତ ଜଣାନଥିବ, ଯାହା ଆପଣଙ୍କୁ ତାଙ୍କ ପ୍ରତି ଆପଣଙ୍କ ଭିତରେ ଥିବା ସମ୍ମାନକୁ ଆହୁରି ଦୃଢ଼ କରିବ। ହୁଏତ ଏହା ଏକ ଗୁଜବ ହୋଇପାରେ। ସମ୍ରାଟଙ୍କ 9 ଜଣ ବିଶ୍ୱସ୍ତଙ୍କ ବିଷୟରେ ଆପଣଙ୍କ ଭିତରୁ ଖୁବ୍ କମ୍ ଲୋକ ଜାଣିଥିବେ। ଏହି 9 ଜଣଙ୍କୁ ଅଶୋକ 9ଟି ବହି ଦେଇ ଦୁନିଆର ଭିନ୍ନ ଭିନ୍ନ କୋଣକୁ ପଠାଇଥିଲେ, ଯେଉଁମାନଙ୍କୁ ପାଶ୍ଚାତ୍ୟ ସଭ୍ୟତାର ଦ ନାଇନ୍ ଅନନୋନ୍ କୁହାଯାଏ। ଏମାନଙ୍କୁ ଆଧୁନିକ ବିଜ୍ଞାନର ତଥ୍ୟକୁ ଖଳ ଲୋକଙ୍କଠାରୁ ବଞ୍ଚେଇ ରଖିବା ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଏହି 9 ଜଣଙ୍କୁ ଏହି କାର୍ଯ୍ୟରେ ଲିପ୍ତ କରିବା ପଛରେ କାରଣ କ'ଣ ହୋଇଥାଇପାରେ? ଏହି 9ଟି ବହିରେ ସେ ସବୁ କିଛି ଉଲ୍ଲେଖ ରହିଛି, ଯାହା ଘଟିଯାଇଛି, ଯାହା ଆଗକୁ ହେବାର ଅଛି। ଆମ ବର୍ତ୍ତମାନର ବିଜ୍ଞାନର ସୀମା ବାହାରର ବିଷୟରେ ଏଥିରେ ଉଲ୍ଲେଖ ରହିଛି। Psychological warfare and human brain wash, ଏହା ଏମିତି ଏକ ବିଜ୍ଞାନ ଯାହାଦ୍ୱାରା ମଣିଷ ବ୍ରେନ୍କୁ ପୁରା ୱାଶ୍ କରାଯାଇପାରିବ। ସାଇନ୍ସ ଅଫ୍ କିଲିଂ, ଏଥିରେ ବିଭିନ୍ନ ପ୍ରକାରର ବିଷ ତିଆରି କରିବାର ବିଦ୍ୟା ରହିଛି, ଯେଉଁଥିରେ ମଣିଷକୁ ଆଖି ପିଛୁଳାକେ ମାରି ଦିଆଯାଇପାରିବ। ତା ସହିତ ମଣିଷର ଏମିତି କିଛି ସ୍ଥାନ ବିଷୟରେ ଲେଖାଯାଇଛି, ଯେଉଁଠିକୁ ଛୁଇଁଲେ ହିଁ ମଣିଷ ମରିଯିବ। ମାଇକ୍ରୋବାୟୋଲୋଜି, ଏଥିରେ ଭୟଙ୍କର ରୋଗାଣୁ ରହିଛି, ଯେଉଁ ରୋଗ ମଣିଷକୁ ଥରେ ହେଲେ ସେ ବଞ୍ଚିବା ମୁସ୍କିଲ। ଏଥିରେ ପୁରା ମାନବ ଜାତିର ଅନ୍ତ କରାଯାଇପାରିବ। ଅଲକେମି, ଯେଉଁଥିରେ ଧାତୁକୁ ସୁନାରେ ବଦଳାଇ ପାରିବ ଏବଂ ଅମର ହେବା ପାଇଁ ତିଆରି କରାଯାଉଥିବା ଗୁପ୍ତ ରସାୟନିକର ବିସ୍ତାର ଚର୍ଚ୍ଚା ରହିଛି। ଏହା ଏକ ସମୟରେ ପୁରା ୟୁରୋପରେ ପ୍ରଚଳିତ ଥିଲା। କମ୍ୟୁନିକେସନ, ଏଥିରେ ବିଭିନ୍ନ ପ୍ରକାରର ଭାଷା ବିଷୟରେ ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ପରଗ୍ରହୀ ବା ଏଲିଏନ୍ ଏବଂ ଆତ୍ମା ସହିତ କଥା ହେବା ପାଇଁ ଲେଖାଯାଇଛି। ଏହି ପ୍ରକ୍ରିୟା ଖ୍ରୀଷ୍ଟପୂର୍ବ 230ରେ ୟୁରୋପରେ ଚାଲିଥିଲା, ଯେଉଁଥିରେ କିଛି ଲୋକ ଏଲିଏନ୍ଙ୍କ ସହିତ କଥା ହୋଇଥିବା ଦାବି ମଧ୍ୟ କରିଥିଲେ। ଗ୍ରାଭିଟି, ଏହି ବହିରେ ଗ୍ରାଭିଟିର ବିସ୍ତାର ଭାବରେ ଚର୍ଚ୍ଚା କରାଯାଇଛି। ତା ସହିତ ଆଣ୍ଟି ଗ୍ରାଭିଟି ବା ବିମାନ ତିଆରି କରିବା ବିଷୟରେ ମଧ୍ୟ ଲେଖାଯାଇଛି। କସ୍ମୋଲୋଜି, ସ୍ପେସ୍ ଟାଇମ୍, ଏହି ଦୁଇଟି ବହିରେ ପ୍ରକାଶର ଗତିବିଧି ଜାଣିବାର ସୂତ୍ର ରହିଛି। ସୋସିଓଲୋଜି, ଏଥିରେ ସମାଜଶାସ୍ତ୍ର ବା କୌଣସି ସଭ୍ୟତାର ଉଦୟ ଓ ବିନାଶ ବିଷୟରେ ଲେଖାଯାଇଛି। ଅଶୋକ ନିଜ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ ହିଁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। କୁହାଯାଏ, ଏହି ସମୟରେ କଳିଙ୍ଗର 1,50,000 ବ୍ୟକ୍ତି ବନ୍ଦୀ ରଖାଯାଇ ବିତାଡ଼ିତ କରାଯାଇଥିଲେ ଏବଂ 1 ଲକ୍ଷ ଲୋକଙ୍କୁ ହତ୍ୟା କରାଯାଇଥିଲା। ସମ୍ରାଟ ଅଶୋକ ଏଭଳି ଭାରୀ ନରସଂହାରକୁ ନିଜ ଆଖିରେ ଦେଖିଥିଲେ। ଏଥିରେ ବିଚଳିତ ହୋଇ ସମ୍ରାଟ ଶାନ୍ତି, ସାମାଜିକ ପ୍ରଗତି ଓ ଧାର୍ମିକ ପ୍ରଗତି ଦିଗରେ ପ୍ରଚାର ଆରମ୍ଭ କରିଦେଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ହୃଦୟରେ ମହାନ ପରିବର୍ତ୍ତନ ଆଣିଦେଲା। ତାଙ୍କ ମନ ମାନବ ସମାଜ ପାଇଁ ଦୟା ଓ ଉଦାରତାରେ ଭରିଗଲା। ସେ ଯୁଦ୍ଧ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚିନ୍ତା କଲେ ଆଉ ନିଜ ମନ ଧର୍ମ ଆଡ଼େ ଲଗାଇଲେ। ସେ ବୌଦ୍ଧ ଧର୍ମ ଗ୍ରହଣ କରିନେଲେ। ଶିକାର ଏବଂ ପଶୁ ହତ୍ୟା କରିବା ବନ୍ଦ କଲେ ଅଶୋକ। ଜନକଲ୍ୟାଣ ପାଇଁ ଚିକିତ୍ସା, ପାଠଶାଳା ଓ ସଡ଼କ ଆଦି ନିର୍ମାଣ କରିଲେ। ବୌଦ୍ଧ ଧର୍ମର ପ୍ରଚାର ପାଇଁ ନିଜ ପ୍ରଚାରକଙ୍କୁ ନେପାଳ, ଶ୍ରୀଲଙ୍କା, ଆଫଗାନିସ୍ତାନ, ସିରିଆ, ମିଶର ଏବଂ ୟୁନାନ ପର୍ଯ୍ୟନ୍ତ ପଠାଇଲେ। ଏହା ଅଶୋକଙ୍କ ମହାନତାର ଉଦାହରଣ ନୁହେଁ କି? କ'ଣ ସତ? କାହାକୁ ବିଶ୍ୱାସ କରିବ ମଣିଷ? କିଏ ଦେଖୁଛି ଆମକୁ? କ'ଣ କହିବାକୁ ଚାହୁଁଛି ସେ? କାହିଁକି ଏଭଳି ଶକ୍ତିକୁ ମୁକ୍ତି ମିଳିନି? ଆମ ଚାରିପାଖେ ବୁଲୁଛି କାହାର ଆତ୍ମା? ଆମ ପାଇଁ କେତେ ସୁରକ୍ଷିତ ଏଭଳି ଶକ୍ତି? ଯେଉଁଠି ଯୁଦ୍ଧ ହୋଇଥିଲା, ଯାହାକୁ ସ୍ଥାନୀୟ ବାସିନ୍ଦା ରଣଘେରି ବୋଲି କୁହନ୍ତି, ସେହି ସ୍ଥାନରେ ଏମିତି କିଛି ଶବ୍ଦ ଏବେ ବି ହେଉଥିବା ଶୁଣିଲା ପରେ ଆମର ଇଚ୍ଛା ଆହୁରି ବଢ଼ିଗଲା। ଆପଣ ଭାବୁଥିବେ, କ'ଣ ସେ ଶବ୍ଦ? କାହାଠୁ ଶୁଣିଲୁ ଆମେ ଏହି ଶବ୍ଦ? ପ୍ରଥମେ ତ ଏଠାରେ ରହୁଥିବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଲା, ହେଲେ ଆମେ ତାକୁ ସହଜରେ ଗ୍ରହଣ କରିପାରିଲୁନି। ଗ୍ରହଣ କେମିତି ବା କରିଥାନ୍ତୁ? ଆଜିକାଲିର ଏହି ଆଧୁନିକ ଯୁଗରେ କିଏ ଅଛି ଯିଏ ଭୂତ ପ୍ରେତକୁ ମାନୁଛି? କିନ୍ତୁ ଅଶୋକଙ୍କ ସେଇ 9ଟି ବହି ବିଷୟରେ ବିଭିନ୍ନ ସୋସିଆଲ ମିଡିଆରୁ ତଥ୍ୟ ହାସଲ କଲା ପରେ ଏମିତି କିଛି କଥା ଜାଣିବାକୁ ମିଳିଛି, ଯାହା ଆମେ ଅଣଦେଖା କରିବାକୁ ଚାହିଁ ମଧ୍ୟ କରିପାରିଲୁନି। ଏମିତି କିଛି ଶକ୍ତି ରହିଛି ଯାହାକୁ ଆମେ ଅଣଦେଖା କରୁଛେ, କିନ୍ତୁ ସେମାନେ ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି।
ଡାଇରେକ୍ଟ ଯିବା ଆସିବା କରିଦେବ। ଯିବା ଆସିବା କଲା ଭିତରେ ଆମେ ଦେଖିବୁ ସେ ଲୋକଟା ନାହିଁ। ଆମେ ଟିକେ ସେଟାକୁ ସନ୍ଦେହ କରୁ, ଧଳା ଲୁଗା ପିନ୍ଧି ଦେଇଥିବ, ସେ ଯାଉଥିବ, ଆମେ ତାକୁ ଡାକୁଥିବୁ, ସେ ଶୁଣୁନଥିବ। ଏମିତି ପ୍ରକାର ଆମେ ତାଙ୍କୁ ଦେଖୁ। ଆମର ଏଇ ବି ଚାକୁଣ୍ଡା ଗଛ, ଏଇ ଯେଉଁ ଚାକୁଣ୍ଡା ଗଛ ଅଛି, ସେଠି ବି ଗୋଟେ ବାହାରେ ପୁରା ସ୍ୱତନ୍ତ୍ର, ଖାଲି ଯିବା ଆସିବା କରିବ। ଆମେ ହଁ, ଯିବା ଆସିବା କରିବ। ଆମେ ତାକୁ ବହୁତ ଥର ଆମେ ଚେଷ୍ଟା କରୁ ତାକୁ ଧରିବୁ ବୋଲି, କିନ୍ତୁ ଧରିପାରୁନି। ସେ କୁଆଡ଼େ ଯିବ। ତଥାପି ଆମେ ଜ୍ୱର ହୁଏ, ଝାଡ଼ା ବାନ୍ତି ହୁଏ ତାକୁ ଦେଖିକି।
ଆମର କିଛି ସହଯୋଗୀ ଏହିଭଳି ଜଣେ ରିସର୍ଚ୍ଚ ପର୍ସନାଲିଟିଙ୍କ ପାଖକୁ ଗଲେ, ଯିଏ ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି। ଆପଣଙ୍କୁ ଜଣାଥିବ, ଏମିତି ବି କିଛି ପ୍ରଫେସନ ରହିଛି ଯେଉଁଥିରେ ଅଲୌକିକ ଶକ୍ତିଙ୍କ ବିଷୟରେ ଜାଣିବାର ସ୍କୋପ୍ ଅଛି। ଏମାନଙ୍କ କାର୍ଯ୍ୟ ହେଲା ସାଧାରଣରେ ଦେଖାଯାଉନଥିବା, ଶୁଣାଯାଉନଥିବା କିଛି ଶକ୍ତିଙ୍କ ବିଷୟରେ ଖୋଜିବା, ଜାଣିବା, ତାଙ୍କ ସହ କଥା ହେବା। ଏସବୁ ଶକ୍ତିକୁ ଜାଣିବା, ଶୁଣିବା ପାଇଁ କିଛି ଆଧୁନିକ ଯନ୍ତ୍ର ରହିଛି, ଯାହାଦ୍ୱାରା ଏମାନଙ୍କ କଥା ତ ଆମେ ଶୁଣିପାରୁନେ, କିନ୍ତୁ ଏମାନଙ୍କୁ ଫିଲ୍ କରିପାରିବା ଆମେ। ଚାଲନ୍ତୁ, ଆମେ ବର୍ତ୍ତମାନ ସେହି ସ୍ଥାନକୁ ଯିବା ଯେଉଁଠି ଯୁଦ୍ଧ ହୋଇଥିଲା। ଆମର କ୍ରିଉ ବର୍ତ୍ତମାନ ସେହି ସ୍ଥାନରେ ପହଞ୍ଚି ସାରିଛନ୍ତି। ଅନ୍ଧାର ଏମିତି ଯେ ମୁହଁକୁ ମୁହଁ ଦେଖାଯାଉନି। ସମୟ ପାଖାପାଖି ରାତି 10ଟା। ଆମ ପାଖରେ ନାଇଟ୍ ଭିଜନ କ୍ୟାମେରା ରହିଛି, ଯାହାଫଳରେ ଆମେ ରାତିରେ ବି ଚିତ୍ର କଏଦ କରିପାରିଛୁ। ଆମର ଜଣେ ସହଯୋଗୀ ଦୀପକଙ୍କ ହାତରେ ଏକ ହାଇ ସେନ୍ସିଟିଭ୍ ଅଡିଓ ରେକର୍ଡର ରହିଛି, ଯାହା ଆଖପାଖରେ ହେଉଥିବା ଛୋଟରୁ ଛୋଟ ଶବ୍ଦକୁ ଗ୍ରହଣ କରିବ। ରିସର୍ଚ୍ଚଙ୍କ ପାଖରେ ରହିଛି ଏମିତି ଏକ ଇକ୍ୱିପମେଣ୍ଟ, ଯେଉଁଥିରେ ପାରିପାର୍ଶ୍ୱରେ ଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡକୁ ରିଡ୍ କରିପାରିବ। ଏହା କେମିତି କାମ କରିଛି, ନିଜେ ଦେଖିଲେ ହିଁ ଆପଣ ଭଲ ଭାବରେ ବୁଝିଯିବେ।
That's the reason ଟିକେ ଆମକୁ କିଛି ରିପ୍ଲାଏ ମିଳୁଛି। ସୋ ସଡନ୍ ଆମେ ଜଷ୍ଟ ଆସିକି ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ। ଟାଇମ୍ ବି ସେମିତି 11ଟା ପାର ହେଇଗଲାଣି ଆଣ୍ଡ ଆମେ ଏମିତି ଜାଗାରେ ଅଛୁ ଯେଉଁଠି EMF reflection ହେବାର କିଛି ବି ନ୍ୟାଚୁରାଲ୍ ରିଜନ୍ ହେଇପାରିବନି। ମାନେ ଆମ ମିଡିଲ୍ ଅଫ୍ ନୋ ୱେର୍। ଆମମାନେ ନଦୀ ଅଛି ପାଖରେ, ଏଇଠି ଜଙ୍ଗଲ ଏକା ଅଛି, ବାଲି ଉପରେ ଆମେ ସବୁ ଛିଡ଼ା ହେଇଛୁ। କିଛି ରିଜନ୍ ହିଁ ଲାଗୁନି। ଆମ ପାଖରେ ଡିଭାଇସ୍ ଅଛି ଯେଉଁଟାକି ନ୍ୟାଚୁରାଲ୍ ରିଜନ୍କୁ କାଟିଦେବା ପାଇଁ ଆମକୁ ହେଲ୍ପ କରେ। ଆଉ କିଛି ଯଦି ନ୍ୟାଚୁରାଲ୍ ରିଜନ୍ ପାଇଁ ହେଇଥାନ୍ତା, ଦେନ୍ ଇଏ ନିଶ୍ଚୟ ଶୋ କରିଥାନ୍ତା। କିଏ ଅଛନ୍ତି ଆମ ସାଙ୍ଗରେ ଯିଏ ଆମକୁ ଆମ ସାଙ୍ଗରେ କଥା ହେବାକୁ ଚେଷ୍ଟା କରୁଛନ୍ତି? ଥଣ୍ଡା ହେଇଯାଇଛି ଏ ଜାଗାଟା। ଆପଣ ନିଜେ ହାତ ଆଣିକି ଦେଖନ୍ତୁ, it's totally cold, ପୁରା ଥଣ୍ଡା ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟା। ଯଦି କେହି ବି ଅଛନ୍ତି ଯେ ଆମ ସାଙ୍ଗରେ କଥା ହେବାକୁ ଚେଷ୍ଟା କରୁଛନ୍ତି, ମୋତେ ଏଇଥିରେ ଦୁଇଟା ଲାଇଟ୍ ଦରକାର, ଦୁଇଟା ଲାଇଟ୍ ଦରକାର ମୋତେ, ତିନିଟା ନୁହେଁ, ଦୁଇଟା ଲାଇଟ୍ ଦରକାର ମୋତେ, ଦୁଇଟା ବାସ୍ ସେଇଭଳିଆ। ମୋତେ ଆଉ ଥରେ ଦରକାର ଦୁଇଟା। Getting replies already. ଆଚ୍ଛା, ଆମେ ତା ଆଗରୁ ଗୋଟେ ଡିଭାଇସ୍ ଆମେ ଫିକ୍ସ କରିଦେବା ଗୋଟେ ଜାଗାରେ। ଆ ପାଥରେ 60 ଡିଗ୍ରୀ ଆଙ୍ଗେଲରେ ଯଦି କେହି ବି ତାର ପାଥ୍ କ୍ରସ୍ କରିବ, ଦେନ୍ ଗ୍ଲୋ କରିବ, ଯାହାମାନଙ୍କୁ ଆମକୁ ଜଣାପଡ଼ିବ କି କିଛି ଗୋଟେ କ୍ରସ୍ କଲା ତା ପାଥ୍। ତାକୁ ଏମିତି ଛାଡ଼ିଦେବା। ଥଣ୍ଡା ଥଣ୍ଡା, ଏ ଜାଗାଟା ପୁରା ଥଣ୍ଡା ଏକାଥରେ।
ଏଇ ମାନସ, ଦେଖିଲ?
କ'ଣ?
ପୋକ?
ନା ନା।
କ'ଣ ହେଇଛି?
କ'ଣ ବାନ୍ତି ହେଇଗଲା ଭଳିଆ ମତେ ଲାଗିଲା।
ଓହୋ।
ରାମ୍ପି ହେଇଗଲା ଭଳିଆ ଲାଗିଲା।
ଏଇ ଏରିଆ? Yes.
ହାତରେ ଦେଖନ୍ତୁ।
ୟେସ୍।
ୟେସ୍। ଆଚ୍ଛା, ତ ଆପଣ ଏବେ ଟିକେ ଭାଇଲେଣ୍ଟ ହେଉଛନ୍ତି, ଯେଉଁଟାକି ଆମେ ଏକ୍ସପେକ୍ଟ କରୁନଥିଲୁ। ଆପଣ ଯଦି ସେମିତି ଭାଇଲେଣ୍ଟ ହେବାକୁ ଚେଷ୍ଟା କରିବେ, ଦେନ୍ ଆମେମାନେ ବି ଭାଇଲେଣ୍ଟ ହେବୁ, ଯେଉଁଟାକି ଆମେ ଚାହୁଁନାହୁଁ। ତାଙ୍କର କିଛି ବି ଦୋଷ ନଥିଲା। ମୁଁ ଜାଣିପାରୁନି ଆପଣ କାହିଁକି ତାଙ୍କୁ ଆଟାକ୍ କଲେ। ଏନିୱେଜ୍, ପୁଣି ଆଉ ଥରେ କହୁଛି, ଯଦି ଆପଣଙ୍କ ହିମ୍ମତ ଅଛି ନା, ଏବେ ଆପଣ ଆମର ଗୋଟେ କ୍ରୁ ମେମ୍ବର ସାଙ୍ଗରେ ଆପଣ ଲାଗିଲେ, ଯେଉଁଟାକି ବିଲକୁଲ ବି ଠିକ୍ ନଥିଲା। ଆମେମାନେ ଆପଣଙ୍କୁ ହାର୍ମ କରୁନାହୁଁ। ଇଭେନ୍ we want କେ ଆପଣ ବି କିଛି ହାର୍ମ ନ କରନ୍ତୁ। ଏବେ ମାନେ winter kind of thing, but ଏଇ ଚିଲ୍ ମାନେ ଯେଉଁଟା ଥଣ୍ଡା ହେବାଟା, ସେଇଟା ନର୍ମାଲ୍ ଟେମ୍ପରେଚର୍ ବି ବହୁତ କମ୍, ସେଇଟା ଜଣାପଡ଼ୁଛି। ମୁଁ ଯେମିତି କହୁଛି, ମୋତେ ସେମିତି ରିପ୍ଲାଏ ଦରକାର। And please do not be violent. Violent ହେବା କିଛି ଦରକାର ନାହିଁ। ଲାଇଟ୍ ମୋତେ ଦରକାର ନାହିଁ ବିଲକୁଲ ବି, ଜମା ବି। ଦୂରରେ ହିଁ ରୁହନ୍ତୁ। ଯଦି ଆପଣ ମେଲ୍, ତାହେଲେ ମୋତେ ଦୁଇଟା ଲାଇଟ୍ ଦିଅନ୍ତୁ। ନା, କିଛି କଲ୍ କିଛି ନାହିଁ। ଆଉ ଦେଖନ୍ତୁ, ଗୋଟେ ଗୋଟେ ସ୍ପଟ୍ରେ ଆମକୁ ମିଳୁଛି। ତଳେ ହେଉଛି ବାଲି, ବାଲି ଭିତରେ ସେମିତି ଯଦି ମୁଁ ପାଖ ନେଇକି ରଖିଦେବି, ଦେଖନ୍ତୁ। ଆଚ୍ଛା, ମୋ କ୍ରୁ ମେମ୍ବର ଦୀପକ ଭାଇ ଗୋଟେ high sensitive EVP kind of ଜିନିଷ ଲଗେଇ ରଖିଛନ୍ତି। ଯଦି ଆପଣ ଚାହୁଁଛନ୍ତି କି ଆମେମାନେ ଆପଣଙ୍କ ଭଏସ୍ ଶୁଣୁ, ତାହେଲେ ମୁଁ ଚାହୁଁଛି କି ଆପଣ ତାଙ୍କର ଯେଉଁ ମାଇକ୍ ସେ ଧରିଛନ୍ତି, ତାଙ୍କ ମାଇକ୍ରେ ଯାଇ କିଛି କୁହନ୍ତୁ। ଯଦି କିଛି ବି କହିବେ ଆପଣ, ଆମମାନଙ୍କୁ ଶୁଣାଯିବ।
Oh my God. Oh.
ବନ୍ଦ। ମୁଁ ଚାହୁଁଛି, ସେଇଠି ଦୀପକ ଭାଇ ଛିଡ଼ା ହେଇଛନ୍ତି, ଆପଣ ଦୀପକ ଭାଇଙ୍କ ଯେ ଧରିଛନ୍ତି ସେ ଯନ୍ତ୍ର ଦେଖି ଆପଣ କିଛି ବି ଗୋଟେ କୁହନ୍ତୁ। ଆପଣଙ୍କ ନାଁ କୁହନ୍ତୁ, ଆମ ନାଁ କୁହନ୍ତୁ, କେତେଟା ଲୋକ ଅଛନ୍ତି କୁହନ୍ତୁ, ବଟ୍ କୁହନ୍ତୁ। ଓ shit.
What? What? Switch on the lights. What?
Record ଶୁଣ।
କ'ଣ ହଉଥିଲା?
ସ୍କୁଲ ଥିଲା ଏଠି। ଆଗେ ଭୋଜି ଭାତ କଲାବେଳକୁ ରାତି ଡେରି ହେଲେ ଇନ୍ତୁଳି ଚଣ୍ଡୀ ବାହାରେ ଆଉ।
ଆମେ ରାତି ଏଠି 12ଟାରେ ମାନେ ଭୋଜି କରିଥିଲୁ। ଭୋଜି କରିକି 12ଟା ରାତିରେ ଏଠି ବସିଲୁ। ସେଠୁ କବାଟ ଦୂର ଦୂର ହେଇକି ବାଡ଼େଇ ହେଲା, ମାନେ ଯଦି ଗୋଟେ କିଏ ଗୋଇଠା ମାରିଛି।
ଆମେ ଯେତେବେଳେ ପଚରା ପଚରି କଲୁ, ଆମେ କ'ଣ କି ଗୋଟେ ତା ଭିତରେ ବୋଧେ ଅଛି। ଦେଖିଲୁ ତାଲା ଦିଆଯାଇଛି ଘର, କେହି ବି ସେ ଘରେ ନାହାନ୍ତି। ଆମେ ଲୁଟେନା ମୁଟେନା ସମସ୍ତେ ବସିଛୁ।
ବହୁତ ପ୍ରକାର କ୍ଲେମ୍ସ ଅଛି, କବାଟ ବାଡ଼େଇ ହେଉଛି, ହାତ ବାହାରୁଛି, ଆମକୁ ଜଣା ନାହିଁ କ'ଣ ଅଛି।
ପଚାରିବ, ହଁ, କରିଦେଇଥିଲା ଟିମା ବି ଥିଲା।
ଡିଭାଇସ୍ ଅଛି ଆମ ପାଖରେ, ଆମ ପାଖରେ କ୍ରୁ ଅଛି, କ୍ୟାମେରା ଅଛି। ଦେଖାଯାଉ ଆମକୁ କ'ଣ ମିଳୁଛି। ଠିକ୍ ଅଛି, ମୁଁ ଏବେ ଗୋଟେ ପେୟାର ସ୍ପିରିଟ୍ ବକ୍ସ ସେସନ୍ କରିବି ଆଣ୍ଡ ମୁଁ ଚାହିଁବି କି ଆପଣ ସେଥିରୁ ମୋତେ ରିପ୍ଲାଏ ଦିଅନ୍ତୁ। ଏଇଟା ହେଉଛି ପେୟାର ସ୍ପିରିଟ୍ ବକ୍ସ। ଯଦି ଆପଣ ଚାହୁଁଛନ୍ତି ଆମ ସାଙ୍ଗରେ କଥା ହେବା ପାଇଁ କି ଆମକୁ କିଛି ମେସେଜ ଦେବା ପାଇଁ, କି ଚାହୁଁଛନ୍ତି କି ଆମେ ଏଇଠୁ ପଳାଉ ବୋଲି, ତାହେଲେ ଆମକୁ ସେଇଟା କହିକି ଦେଖାନ୍ତୁ। ଠିକ୍ ଅଛି, ମୁଁ ଏବେ ଆପ୍ ଅନ୍ କରିବାକୁ ଚାହୁଁଛି। ରୁହନ୍ତୁ। ଆପଣ ମୋ ନାଁ କହିପାରିବେ? ଆପଣ ଜାଣିଛନ୍ତି ଆପଣ ମରିସାରିଛନ୍ତି ବୋଲି? ଶୁଣିପାରିଲିନି, ଆଉ ଥରେ କହିବେ? କ୍ଲିୟର ଭଏସ୍ ଆସୁଛି, କ୍ଲିୟର ଭଏସ୍। ଆପଣ କହିପାରିବେ ଏଇଠି କେତେଟା ଲୋକ ଅଛନ୍ତି?
8 କହିଲା ନା 8 କହିଲା ନା?
ହଁ, 8 ହିଁ କହିଲେ, ସେଥିପାଇଁ ମୁଁ ଗଣୁଥିଲି।
ଆମେ 8 ହିଁ ଅଛୁ।
Thank you କଥା ହେବା ପାଇଁ। ଆଚ୍ଛା, ବନ୍ଦ। ସେତିକି ଥାଉ, ସେତିକି ଥାଉ, ଆଉ ଦରକାର ନାହିଁ ଆମକୁ, ଆଉ ଦରକାର ନାହିଁ ଆମକୁ।
ପ୍ରକୃତରେ କ'ଣ ଏମିତି କିଛି ଅଲୌକିକ ଶକ୍ତି ଅଛି କି ଯାହାକୁ ସାଧାରଣ ଲୋକମାନେ ଭୂତ ବୋଲି କହିଥାନ୍ତି? କିନ୍ତୁ ତାଙ୍କର କହିବା ହେଲା ଏମିତି ଶକ୍ତି ଅଛି। ସର୍ବଜିତ, ଆପଣଙ୍କୁ welcome କରିବାକୁ ଚାହିଁବି ଆମ ଏଇ ଯେଉଁ ପ୍ରୋଗ୍ରାମ ରହିଛି। ସତରେ କ'ଣ ଭୂତ ଅଛନ୍ତି?
5 ବର୍ଷ ହେଇଗଲାଣି ମୁଁ ଏ କାମ ରିସର୍ଚ୍ଚ କରୁଛି। ମୋ ଗୋଟେ ଅର୍ଗାନାଇଜେସନ୍ ଅଛି ଯାହାକୁ କୁହାଯାଏ Parapsychology and Investigation Research Society। ବହୁତ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଲୋକମାନେ ଅଛନ୍ତି ଯେଉଁମାନେ ପର୍ଟିକୁଲାରଲି ପ୍ୟାରାନର୍ମାଲ ଯାହାକୁ ଆମେ କହୁ, ତା ଉପରେ ରିସର୍ଚ୍ଚ କରୁଛନ୍ତି। ପାରାନର୍ମାଲ ଗୋଟେ ଏମିତି ଟର୍ମ ଯେଉଁଟାକି ଲୋକମାନେ ଆଭଏଡ଼ କରନ୍ତି, but more than 300 years ଉପରେ ତାଙ୍କ ଉପରେ ରିସର୍ଚ୍ଚ ଚାଲିଛି ଆଣ୍ଡ ବହୁତ ଏମ୍ପିରିକାଲ ଏଭିଡେନ୍ସ ଅଛି ଯେଉଁଟାକି ସପୋର୍ଟ କରୁଛି କି ହଁ, ଯେଉଁଟାକି ଗୋଟେ କମନ୍ ଲୋକ କହୁଛି ଭୂତ, ସେଟା ଅଛି ଦୁନିଆରେ।
ସାଇନ୍ସ କ'ଣ ଗ୍ରହଣ କରିସାରିଛି ଯେ ଏମିତି କିଛି ଅଲୌକିକ ଶକ୍ତି ରହିଛି ବୋଲି?
ମେନଲି କ'ଣ ହୁଏ, ଲୋକମାନଙ୍କୁ ଯେତେ ସେମାନେ ଛୋଟରୁ ବଡ଼ ହୁଅନ୍ତି, ତାଙ୍କୁ ଗୋଟେ ଜିନିଷ ଫିଡ୍ କରାହୁଏ କି ଏମିତି ହେଇଥିବ ଭୂତଟେ, ଧଳା ଶାଢ଼ୀଟା ପିନ୍ଧିଥିବ। ଟୋଟାଲି କମନ୍ ହେଇକି ଚାଲିଥାଏ। ସେ ତା ପୁଅକୁ କୁହେ, ସେ ତା ପୁଅକୁ କୁହେ, ଇଟ୍ ଲାଇକ୍ କଣ୍ଟିନ୍ୟୁସ୍ ଜେନେରେସନ୍ ପର୍ଯ୍ୟନ୍ତ ଚାଲୁଥାଏ। We are living in 21st century. ସବୁ କିଛିର ପ୍ରୁଫ୍ ଲୋକମାନେ ମାଗୁଛନ୍ତି। ବିଗ୍ ବ୍ୟାଙ୍ଗ ଥିଓରି, କେତେ ପ୍ରକାର ଥିଓରି ବାହାରିଲାଣି। ସାଇନ୍ସ ମାନୁ ନ ମାନୁ, କିନ୍ତୁ ଲୋକମାନେ ଏକ୍ସପିରିଏନ୍ସ କରୁଛନ୍ତି।
ଲାଇକ୍?
ଯେମିତିକି ଗୋଟେ ଲୋକକୁ ସିଏ ଇଣ୍ଟରଭ୍ୟୁ କରୁଥିଲେ ଆଣ୍ଡ ସିଏ କହିଲା କି ମୁଁ ଏମିତି ଶୋଇଛି, ସଡନଲି ଗୋଟେ ପେନ୍ ହେଲା, ଦେନ୍ ମୋତେ ରିଲିଫ୍ ଲାଗିଲା ବହୁତ। ରିଲିଫ୍ ପରେ ମୁଁ ଦେଖିଲି କି ମୁଁ ଶୋଇଛି ବେଡ୍ ଉପରେ, ମୁଁ ମୋ ଦେଖୁଛି ରିଲେଟିଭ୍ସ ମାନେ ସେମାନେ କାନ୍ଦୁଛନ୍ତି, କିନ୍ତୁ ମୋତେ କିଛି ଫିଲ୍ ହେଉନି, ମୋତେ ଭଲ ଲାଗୁଛି। And then the next moment ମୋତେ ଫିଲ୍ ହେଉଛି କି ଯେମିତି ମୁଁ ପୁଣି ଆଉଥରେ ଯେମିତି ସକ୍ଡ ଅପ୍ ହେଇଯାଉଛି, ପୁଣି ଆଉଥରେ ମୁଁ ସେ ବଡ଼ିକି ଆଉଥରେ ବାପସ ଯାଉଛି। ତ ସେଇ ଫେନୋମେନାଟା କ'ଣ ହେଇଥିଲା, କେମିତି ଗୋଟେ ଡେଡ୍ ହାର୍ଟ, ଡେଡ୍ ବ୍ରେନ୍ କେମିତି ପୁଣି ଆଉଥରେ ୱାର୍କ କରୁଛି, ତା ଉପରେ ରିସର୍ଚ୍ଚ ହେଲା। ଦେନ୍ ତାକୁ କୁହାଯାଏ ନିୟର ଡେଥ୍ ଏକ୍ସପିରିଏନ୍ସ। ଡେଥ୍ ହେଇଗଲା, ଗୋଟେ ନିୟର ଡେଥ୍ ମାନେ ଗୋଟେ ଏକ୍ସପିରିଏନ୍ସ ହେଇଗଲା ଡେଥ୍ର, then I am back to living.
କିନ୍ତୁ ଆମେ ଯାହା ଦେଖିଲେ ଧଉଳିରେ କି ଆପଣ କନଭରସେସନ କରୁଥିଲେ କାହା ସହିତ କିଛି ଗୋଟେ, ଆଣ୍ଡ ସେ ଯୋଉ ଲାଇଟ୍ର ରିଫ୍ଲେକ୍ଟ ଥିଲା, ସାଉଣ୍ଡ ଯାହା ଅଡିବଲ ହେଉଥିଲା, ସେଇଟା କେମିତି ପସିବଲ ହେଲା?
ଏନର୍ଜି ମାନଙ୍କ ସାଙ୍ଗେ। ଦେଖନ୍ତୁ, ସେ ଯେଉଁ ଡିଭାଇସ୍ ଅଛି K2 meter, mainly K2 meter example ଦେବି। K2 meter ହେଉଛି ଏମିତି ଜିନିଷ ଯେଉଁଟାକି EMF detect କରିକି ଆମକୁ ସିଗ୍ନାଲ୍ସ ଦିଏ। ତ ଆମେ ଫର୍ଷ୍ଟ ଆଣ୍ଡ ଫର୍ଷ୍ଟ କଥା ହେଉଛି କି ଆମେ ଯେଉଁ ଜାଗାରେ ଇନଭେଷ୍ଟିଗେସନ୍ କରୁଥିଲୁ ସେଇଟା ହେଉଛି ଟୋଟାଲି ବାଲି, ତା ସାଇଡ଼୍ରେ ଥିଲା ନଦୀ, ତା ଏପଟେ ଥିଲା ଜଙ୍ଗଲ, କିଛି ଇଲେକ୍ଟ୍ରିକାଲ ୱାୟାର ନାହିଁ, କିଛି ନାହିଁ। ପାଣିରୁ କରେଣ୍ଟ ବାହାରିବନି, ଯେତିକି ବି କରେଣ୍ଟ ହୁଏ ସେଇଟା କ୍ୟାପଚର କରିପାରିବନି ଆମ ଡିଭାଇସ୍।
କ'ଣ ଏଇଟା ଗୋଟେ ସମଥିଙ୍ଗ ଇଣ୍ଟେଲିଜେଣ୍ଟ ଏନର୍ଜି କି ଡିଫ୍ଲେକ୍ସନଟା ଆସୁଛି ସେ ଏନର୍ଜି ଠାରୁ? ତ ଆମେ ତା ସାଙ୍ଗରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଥିଲୁ। ଦେଖନ୍ତୁ, ସବୁ କିଛି ହେଉଛି ଭାଇବ୍ରେସନ୍ସ। ସବୁ ଷ୍ଟ୍ରିଙ୍ଗ ଥିଓରି, ବହୁତ ଥିଓରି ଅଛି ଯେଉଁଟାକି କନକ୍ଲୁଡ୍ କରେ କି ଆମେ ସବୁ ଭାଇବ୍ରେସନ୍ସ। ଆମ କଥା କହୁ, ଏଇଟା ଭାଇବ୍ରେଟ୍ ହୁଏ ବୋଲି ଗୋଟେ ୱେଭ୍ଟେ ବାହାରେ ଆମ ପାଟିରୁ, ଯେଉଁଟାକି ହେଉଛି ଆମ ଭଏସ୍।
ସେଇ ୱେଭ୍ଟାକୁ ସେମାନେ
ସେ ୱେଭ୍ଟା ହେଉଛି ଗୋଟେ ଏନର୍ଜି ଫର୍ମ। ତ ସେମାନେ ଯଦି ଗୋଟେ ଏନର୍ଜି, ତାହେଲେ maybe they can understand ଏଇ ଏନର୍ଜିଟା।
ଏବେ ବି ମାନିବା ପାଇଁ ନାରାଜ ଯେ ଏମିତି କିଛି ଶକ୍ତି ବା ଅଲୌକିକ ଶକ୍ତି ରହିଛି କି ଏମିତି ଭୂତ ଯାହାକୁ କହନ୍ତି ସେମାନେ ପ୍ରକୃତରେ ଅଛନ୍ତି। କିନ୍ତୁ ଯେତେବେଳେ ଆପଣ ଧରିଥିଲେ ସେଇ ଡିଭାଇସଟା, ସେତେବେଳେ ହୁଏତ ଆପଣ କିଛି ହାତରେ ନଟଖଟ କରୁଥାଇ ପାରନ୍ତି, ବଟ୍
ସେଥିପାଇଁ ମୁଁ ତାକୁ କହିଲି କି ତଳେ ରଖିଦିଅନ୍ତୁ, ଆମେ ଚାଲନ୍ତୁ ସାଇଡ୍ ହେଇଯିବା, ପାଖରେ କିଛି ନାହିଁ, ମୁଁ ନାହିଁ, କିଛି ନାହିଁ, ମୋ ହାତରେ କିଛି କରିପାରିବିନି।
ତଳୁ କିଛି ଏନର୍ଜି ଆସୁଥିବ ଯୋଉଥିପାଇଁ କି
ବାଲି ତଳୁ କ'ଣଟା ଏନର୍ଜି ଆସିବ? ବେସିକ୍ ଜିନିଷ ହେଉଛି କି ଯେମିତି ଆମେ ମଣିଷ, ଆମମାନଙ୍କୁ ଏନର୍ଜି ଦରକାର କଥା କହିବା ପାଇଁ। ସେମ୍ ୱାଇଜ୍ ଗୋଟେ ସ୍ପିରିଟ୍କୁ, ଗୋଟେ ଏନର୍ଜିକୁ ଏନର୍ଜି ଦରକାର ମ୍ୟାନିଫେଷ୍ଟ କରିବା ପାଇଁ। ଏନର୍ଜି କେଉଁଠି ମିଳେ? ଏନର୍ଜି ତାକୁ ଅର୍ଥର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଯେଉଁ ଅଛି ଫିଲ୍ଡ, ସେ ଫିଲ୍ଡରୁ ସେମାନେ ନିଅନ୍ତି। ସେଇ ଫିଲ୍ଡ ଏନର୍ଜିଟାକୁ ନେଇକି they use it, utilize it manifestation ପାଇଁ। ତ ମେ ବି ଦୀପକଙ୍କ ସାଙ୍ଗରେ ଯେମିତି ହେଲା, ପସିବଲି ଦେଖନ୍ତୁ, ମୁଁ ତାକୁ କହିବିନି କି ଆମେ ତାକୁ ବହୁତ ଟ୍ରାଏ କଲୁ ଡିବଙ୍କ କରିବା ପାଇଁ। ଦେନ୍ ମୁଁ ସେଇଠି ତାଙ୍କୁ କ୍ରସ୍ କ୍ୱେଶ୍ଚିନ୍ କଲି କି କ'ଣ ଆଗରୁ ଥିଲା ନା ଆପଣ ହାତ ମାରି ଦେଇଥିଲେ ଆଗରୁ, କ'ଣଟା ରିଜନ୍ ଅଛି? ଆଣ୍ଡ ଦେନ୍ କିଛି ବି ଆମକୁ ମିଳିଲାନି, କିଛି ବି କିଛି କମେ ନା। ସେ ବହୁତ ଦୂରରେ ଛିଡ଼ା ହେଇଥିଲେ, ଆମେମାନେ ଟିକେ ଦୂରରେ ଛିଡ଼ା ହେଇଥିଲୁ। ତ ଆମ ଆଖପାଖରେ କେହି ନଥିଲେ ଯେ ଯାଇକି ଭିଡ଼ି ଦେଇ ପଳେଇ ଆସିବ ସାଙ୍ଗେ ସାଙ୍ଗେ। And it was total instant, ବହୁତ ସଡନ୍ ଥିଲା ଏକାଥରେ।
ବିଭିନ୍ନ କାହାଣୀ ଆପଣ ଶୁଣିଛନ୍ତି, କିନ୍ତୁ ଆମେ ଯାହା ଦେଖାଇଲୁ ତାହା ବାସ୍ତବ ଚିତ୍ର। ଏହା ଭିତରେ କିଛି ବି ଅବାସ୍ତବ ନଥିଲା। ଯାହା ଆମେ ଦେଖିଲୁ ଆପଣଙ୍କ ସାମ୍ନାରେ ରଖିଲୁ। ଏବେ ଆପଣ ଚିନ୍ତା କରିବେ, ଏପରି ଶକ୍ତିକୁ ଆପଣ ମାନିବେ କି ନ ମାନିବେ।
ଆଚ୍ଛା।